ନମସ୍କାର। ଆଜି କ୍ଲାସ୍ ନାଇନ୍ଥରେ ଥିବା ତ୍ରିକୋଣମିତିର ଅନୁଶୀଳନୀ 7 ଏର ଗ ବିଭାଗର ସମସ୍ତ ଗଣିତ କରିବା। 15 ନମ୍ବରରୁ 36 ନମ୍ବର ପର୍ଯ୍ୟନ୍ତ ଯେଉଁ ଗଣିତ ଅଛି ଅଭେଦ ସୂତ୍ର ଅନୁସାରେ ତାକୁ ବି କରିବା। ତ ପ୍ରଥମ ଗଣିତ ହେଉଛି 15 ନମ୍ବର ଅଛି ଯେ ସାଇନ୍ ଥିଟା ପ୍ଲସ୍ କସ୍ ଥିଟାର whole square is equal to 1 plus 2 sine theta into cos theta। ତ ମୁଁ ଦେଖିଲି ଏଇଟା ଗୋଟେ ସାଇଡ଼୍ ଅଛି, ଗୋଟେ ସାଇଡ଼୍ ଅଛି। ୟାକୁ ପ୍ରମାଣ କରିବା ପାଇଁ ଆମକୁ କ'ଣ କରିବା ପାଇଁ ହେବ ନା ୟାକୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍, ୟାକୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍। ଯଦି ଗୋଟେ ଇକ୍ୱେସନ୍ ଅଛି ବା ୟାକୁ ଗୋଟେ ସମୀକରଣ କୁହାହେଉଛି, ତ ଏହାର ମଝିରେ ଇକ୍ୱାଲ୍ ଚିହ୍ନ ଅଛି ବା ସମାନ ଚିହ୍ନ ଅଛି। ତ ଆମେ ୟାକୁ ଗୋଟେ ବାମ ପାର୍ଶ୍ୱ ନେଇ ଦକ୍ଷିଣ ପାର୍ଶ୍ୱକୁ ପ୍ରମାଣ କରିବା। ତ ପ୍ରଥମେ ବାମ ପାର୍ଶ୍ୱକୁ ନେବି, LHS। LHSକୁ ନେଲି, କ'ଣ ନେବି ନା ସାଇନ୍ ଥିଟା ପ୍ଲସ୍ କସ୍ ଥିଟାର ହୋଲ୍ ସ୍କୋୟାର। ମୁଁ ଦେଖିବି ଏଠି କ'ଣ ଗୋଟେ ଅଭେଦ ସୂତ୍ର ପଡ଼ିବ। ସେ କହିଛି ଅଭେଦ ସୂତ୍ର ପଡ଼ିବ। ତ ମୁଁ ଦେଖିଲି ଏଠି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପଡ଼ୁଛି, ଯେଉଁ ଫର୍ମୁଲା ହେଲା sine square theta plus cos square theta, a plus Veer whole square plus 2ab, 2 into sine theta into cos theta। ତ ଯେଉଁ ଫର୍ମୁଲାଟା ମୁଁ ଏଠି ଆପ୍ଲାଏ କଲି, ସାଇଡ଼୍ରେ ଲେଖିଦେବି ଏବେ କ'ଣ ଫର୍ମୁଲା ପଡ଼ିଲା ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ବୁଝିଲା କି ନାହିଁ? ତାପରେ ମୁଁ ଆଉ ଗୋଟେ ଫର୍ମୁଲା ଜାଣିଛି। ଦେଖ, sine square theta plus cos square theta ସମାନ କେତେ? 1। ତ ଏ ଫର୍ମୁଲାକୁ ମୁଁ ଲେଖିଦେବି ସାଇଡ଼୍ରେ ଯେ sine square theta plus cos square theta is equal to 1। ବୁଝିହେଲା କି ନାହିଁ? ତାହେଲେ ୟାକୁ ଲେଖିଦେଇପାରିବି 1 plus 2 sine theta into cos theta। ବୁଝିହେଲା କି ନାହିଁ? ତ ଏଇଟା ହେଇଗଲା। ଦେଖ, ଯେଉଁ RHSରେ ଥିଲା ଏଇଟା ଆସିଗଲା ଆମ ପାଖରେ। ୟାକୁ ଲେଖିଦେବି RHS। ବୁଝିହେଲା କି ନାହିଁ? ତ ଯେଉଁଟା ଆମର ଡାହାଣ ପାର୍ଶ୍ୱରେ ଥିଲା ସେ ଏବେ ଆସିଗଲା, ଯାହାକି ଆମ ପ୍ରମାଣ ହେଇଗଲା। ଆମକୁ ଏଇଟାକୁ ନେଇକି ଏଇଟାକୁ କରିବାର ଥିଲା ବା ମୁଁ ୟାକୁ ନେଇକି ୟାକୁ କରିଦେଇପାରିବି। ବୁଝିହେଲା କି ନାହିଁ? ଏବଂ ଯେଉଁ ଦୁଇଟା ଫର୍ମୁଲା ଆମେ ୟୁଜ୍ କଲି ସେ ଫର୍ମୁଲାକୁ ବି ଲେଖିଦେଲି ସାଇଡ଼୍ରେ। ନେକ୍ସଟ କ୍ୱେଶ୍ଚନ୍ ଆସିବ 17 ନମ୍ବର, 16 ନମ୍ବର କ୍ୱେଶ୍ଚନ୍। 16 ନମ୍ବର କ୍ୱେଶ୍ଚନ୍ରେ କହିଛି 1 divide by cosec theta minus cot theta is equal to cosec theta plus cot theta। ତ ଏ କ୍ୱେଶ୍ଚନ୍ ଯେତେବେଳେ ମୁଁ ଦେଖିଲି, ଯେଉଁ cosec theta plus cot theta ପ୍ରମାଣ କରିବାର ଅଛି ଆମକୁ, ତ ମୁଁ ଦେଖିଲି ଯେ ୟାକୁ କସେକ୍ ଥିଟା ଏବଂ କଟ୍ ଥିଟାକୁ ଭାଙ୍ଗି କରିଦେଇପାରିବି। କିନ୍ତୁ ମୁଁ ଦେଖିଲି ସେମିତି କରି କିଛି ଲାଭ ନାହିଁ। ୟାକୁ ଡାଇରେକ୍ଟ କେମିତି କରୁଛି ଦେଖନ୍ତୁ। ଯେହେତୁ ଆମକୁ ଫର୍ମୁଲା ୟୁଜ୍ କରିବାର ଅଛି, ତାକୁ ପରିମେୟକରଣ ଟିକେ କରିଦେବା। ଯେମିତି ପରିମେୟକରଣ କରାହୁଏ ସେମିତି ଏ ମାଇନସ୍ ବି ଅଛି, ମୁଁ ଏ ପ୍ଲସ୍ ବି ଉପରେ ତଳେ ଗୁଣିଦେବି। ଉପରେ ତ 1 ଅଛି। Cosec theta minus cot theta ବ୍ରାକେଟ୍ରେ ମୁଁ ଗୁଣିଦେବି କେତେ ଏଠି? Cosec theta plus cot theta। କାରଣ ମୋର ଲକ୍ଷ୍ୟ ହେଉଛି ମୋର cosec theta plus cot theta ବାହାର କରିବା। ଉପରେ ହେଇଯିବ କେତେ? Cosec theta plus cot theta। ବୁଝିହେଲା କି ନାହିଁ? ତାପରେ ତଳେ ଗୋଟେ ଫର୍ମୁଲାଟେ ଆସିଯିବ ଯେ a minus b whole into a plus b। Formula ପକାଇଦେବା, a minus b whole into a plus b। ଏଇଟା ଫର୍ମୁଲାଟି ଆପ୍ଲାଏ ହେଉଛି। ତ ଏଇଟା ଫର୍ମୁଲା ବି କେତେ ହେଇଯିବ ଏଇଟା? Cosec square theta minus cot square theta। ଏବଂ ଉପରେ କିଏ ଅଛି? Cosec theta plus cot theta। ବୁଝିହେଲା କି ନାହିଁ? ତାହେଲେ ମୁଁ ଦେଖିଲି ଏବେ ଦେଖ, cosec square theta minus cot square theta କେତେ? 1। ଗୋଟେ ଫର୍ମୁଲା ଅଛି, cosec square theta minus cot square theta is equal to 1। ତ ଏଇ ଫର୍ମୁଲା ଅନୁସାରେ ମୁଁ ଏବେ ଲେଖିଦେଇପାରିବି, ଦେଖ ଯେ cosec theta plus cot theta divide by 1। ତ ଯେକୌଣସି ସଂଖ୍ୟାକୁ 1ରେ ଭାଗ କଲେ ସେଇ ସଂଖ୍ୟା ଆସିବ। ତ ଆସିଗଲା ଆମର କେତେ ଏବେ? Cosec theta plus cot theta। Right hand side ହୋଇଗଲା। ଏବେ ଲେଖିଦେଇପାରିବା ପ୍ରୁଭ୍, ପ୍ରମାଣ ହେଇଗଲା। ଏବଂ ଏଇଟାକୁ ଆମେ ସବୁବେଳେ ନେବା କେତେ? LHS ଲେଖିବା। ମୁଁ ଏଇଟାକୁ ଲେଖୁନାହିଁ ଆଉ ବାରମ୍ବାର। ତ ଏଇଟାକୁ ମନେକରି ଏଇଟାକୁ LHS ଲେଖିବ, କାରଣ LHS ନେଇକି ଆମକୁ ପ୍ରମାଣ କରୁଛେ। ବୁଝିହେଲା କି ନାହିଁ? ୟାକୁ LHS ନେବ ଏଇଟାକୁ। ପୁଣି ଆସିବା 17 ନମ୍ବର କ୍ୱେଶ୍ଚନ୍।
17 ନମ୍ବର ପୁଣି ମୁଁ ନେବି କ'ଣ? ସେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍, ଏଟାକୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ନେବି। ତାହେଲେ ପ୍ରମାଣ କରିବି ଯେ ପୁଣି ଏଟାକୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ନେଇକି ପୁଣି ୟାକୁ ତ ଲେଖିବା ପାଇଁ ପଡ଼ିବ। Tan square theta divided by sec theta plus 1 ଦେବା ଖୋଲ implies that tan square theta को लिख ପାରିବା। ଦେଖ, ଫର୍ମୁଲା ଅଛି ଆମର କ'ଣ? Tan square theta formula କ'ଣ ଅଛି? Sec square theta minus 1 is equal to କେତେ? Tan square theta। ତ ଗୋଟେ ଫର୍ମୁଲା ପଡ଼ିଲା କ'ଣ? Sec square theta minus 1 is equal to tan square theta ଯେଉଁ ଫର୍ମୁଲା ଅଛି, ବା ଏହାର ଆଉ ଯେଉଁ ଫର୍ମୁଲାଟା, ମୂଳ ଫର୍ମୁଲାଟା କ'ଣ ଅଛି ନା sec square theta minus tan square theta is equal to 1। ତ ମୁଁ tan square theta ଜାଗାରେ ପକାଇ ଦେଇପାରିବି sec square theta minus 1, ପକାଇ ହେବ କି ନାହିଁ? ତ tan square theta ଜାଗାରେ ମୁଁ ଲେଖିଦେଇପାରିବି ଏବେ sec square theta minus 1 divide by ଅଛି କିଏ? Sec theta plus 1 is equal to sec square theta minus 1। 1 କୁ ମୁଁ 1 ସ୍କୋୟାର କରିଦେଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଏବେ 1 କଲା ପରେ ମୋତେ ଆସିଲା a square minus b square ଗୋଟେ ଫର୍ମୁଲା ଆସିଗଲା। କ'ଣ? A square minus b square ଗୋଟେ ଫର୍ମୁଲା ପଡ଼ିଲା। କ'ଣ? A plus b whole a minus b। ତ ଏବେ ୟାକୁ ମୁଁ ଲେଖିଦେଇପାରିବି sec theta minus 1 whole into sec theta plus 1 divide by sec theta plus 1। ତ ମୁଁ ଦେଖିଲି sec theta plus 1, sec theta plus 1 କାଟିଗଲା, ରହିଲା କି ଆମ ପାଖରେ ଆଉ sec theta minus 1। ମୁଁ ୟାକୁ ଅନ୍ୟ ମେଥଡ଼ରେ ବି କରିପାରିଥାନ୍ତି ତଳ ଉପରେ ଗୁଣିକି, କିନ୍ତୁ ମୁଁ ଦେଖିଲି କ'ଣ ଯେ ମୋତେ sec theta minus 1 ପାଖରେ ପହଞ୍ଚିବାର ଅଛି ଏବଂ tan square theta ଯଦି ମୁଁ ଭାଙ୍ଗିଦେବି ତାହେଲେ ମୁଁ ସେଇଠି ପହଞ୍ଚି ଯାଉଛି ବହୁତ ଶୀଘ୍ର। ଏବେ ଆସିଲା କ'ଣ? ଏଇଟା ଆମର RHS ଥିଲା, ଯେଉଁଠାରେ ପହଞ୍ଚିବାର ଥିଲା ପହଞ୍ଚିଗଲେ। ତେବେ ଆମର ପ୍ରମାଣ ହେଇଗଲା। ମୁଁ ଏବେ ଲେଖିଦେଇପାରିବି ପ୍ରୁଭ୍। ବୁଝିଲା କି ନାହିଁ? 17 ନମ୍ବର ଗଲା। ତାପରେ 18 ନମ୍ବର କ୍ୱେଶ୍ଚନ୍ ଦେଇଛି। 18 ନମ୍ବର କ୍ୱେଶ୍ଚନ୍ ହେଇଛି cos theta divide by cos theta, sorry, cos a divided by 1 minus sin a, cos a divided by 1 minus sin a is equal to 1 plus sin a divided by 1 plus sin a divided by cos a। ବୁଝିଲା କି ନାହିଁ? ତ ଏବେ ମୁଁ କ'ଣ କରିବି, ୟାକୁ ଏରା ଗୋଟିଏ ପଟକୁ ସେ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଆଉ ଗୋଟିଏ ପଟକୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ନେବି। ତ ଯଦି ମୁଁ ଏଇ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କୁ ନେଇ ପ୍ରୁଭ୍ କରିବି, ଏହାକୁ LHS ଲେଖିଦେବି ଏବେ, ଦେଲେ ହେଇଯିବ କେତେ ଇଏ cos a divide by 1 minus sin a is equal to। ଏବେ ମୁଁ କ'ଣ କରିପାରିବି ଦେଖ, ମୁଁ ଦେଖିଲି ଗୋଟେ ଫର୍ମୁଲା ଅଛି cos a କୁ ନେଇକି 1 minus sin square a, ବୁଝିଲା କି ନାହିଁ? ବା ଏଇ ଯେଉଁ ଡାଇରେକ୍ଟ ଫର୍ମୁଲା ଅଛି ଏହାର sin square theta plus cos square theta is equal to 1, ବୁଝିଲା କି ନାହିଁ? Sin square theta plus cos square theta is equal to 1, ବା ୟାକୁ ଲେଖିପାରିବି 1 minus sin square theta is equal to cos square theta। ତ 1 minus sin square theta ଆଣିବା ପାଇଁ ଏଠି କ'ଣ କରିବା ପାଇଁ ପଡ଼ିବ? A minus b ଅଛି, ଏବେ a plus b ଗୁଣିବା। ତାହେଲେ ମୁଁ ଏବେ କ'ଣ କରିଦେବି ଦେଖ, cos a ଉପରେ ଅଛି, ତଳେ କ'ଣ ଅଛି? 1 minus sin a। ତ 1 minus sin a ର ମୁଁ ଗୁଣିଦେବି 1 plus sin a, ଉପରେ ଗୁଣିଦେବି 1 plus sin a, ବୁଝିଲେ କି ନାହିଁ? ତାହେଲେ ସମାନ ହେଇଯିବ। ଏବେ ଉପରେ ଗୁଣିଦେଲେ କେତେ ହେଇଯିବ? ତାକୁ ସେମିତି ରଖିବି। ଏବେ ଦେଖ, cos a into 1 plus sin a divide by ତଳେ କେତେ ହେଇଯିବ? ଆଉ 1 minus sin square a, 1 minus sin square a, ବା 1ର ସ୍କୋୟାର ବି ଲେଖିଦେଇପାରିବି, କିନ୍ତୁ 1ର ସ୍କୋୟାର ସେ କେତେ? 1 ଆସିବ। ଏବେ ତାକୁ ଲେଖିବି 1 minus sin square a ଏବଂ 1 minus sin square a ସମାନ cos square a, direct ଲେଖିଦେବି। ଏବେ ଦେଖ, cos a into 1 plus sin a divide by ତଳେ କେତେ ଆସିବ? Cos square a। ତ cos square a ମାନେ cos a into cos a ଅଛି, ତ ମୁଁ ଗୋଟିଏ cos a ଗୋଟିଏ cos a କାଟିଦେଲି, ତଳେ ଏଠି ଗୋଟେ cos A ଅଛି, ସମାନ ଆସିବ 1 plus sin A divide by cos A। Prove. ବୁଝିହେଲା କି ନାହିଁ? ତ ମୁଁ ଏଠି କ'ଣ କରିପାରିଥାନ୍ତି ଦେଖ, ଯେ କସେକୁ ଏଠି ଗୁଣି ବି ଦେଇପାରିଥାନ୍ତି, କିନ୍ତୁ ମୁଁ ଗୁଣିଲିନି କ'ଣ ପାଇଁ? ମୁଁ ଦେଖିଲି ତଳେ ତ କସ୍ ସ୍କୋୟାର ଆସିବ, ପୁଣି କସେକୁ କାଟିବି, ତ ପୁଣି କ'ଣ ପାଇଁ ଆକୁ ଗୁଣିବି, ପୁଣି କ'ଣ ପାଇଁ କରିବି? କାରଣ ମୋର ଲକ୍ଷ୍ୟ ଅଛି ଏ ଯେଉଁ RHS ଅଛି, ତାକୁ ମୋର ଲକ୍ଷ୍ୟ ଅଛି। ଏବେ ଆସିବ 19 ନମ୍ବର। 19 ନମ୍ବର କ୍ୱେଶ୍ଚନ୍ ଦେଇଛି cot alpha plus tan alpha। Cot alpha plus tan alpha ଆସୁଛି ନା ଛୁଆ? ଆସୁଛି ତ? Plus tan alpha, cot alpha plus tan alpha is equal to cosec alpha into sec alpha। ବୁଝିହେଲା କି ନାହିଁ? Cot alpha plus tan alpha is equal to cosec alpha into sec alpha। ଏହାକୁ ପ୍ରମାଣ କରିବା। ତ ପ୍ରମାଣ ପ୍ରଥମେ ମୁଁ କ'ଣ କରିବି ଦେଖ, ଏକ LHS ନେଇ ନେଉଛି। LHS ନେଲା ପରେ ଲେଖିଦେବି cot alpha plus tan alpha। ମୋର ଫର୍ମୁଲା ଅନୁସାରେ ମୁଁ ପହଞ୍ଚିବି କେଉଁଠି? Cosec alpha into sec alpha। ତ କ'ଣ କରିବି ମୋତେ କିଛି ଜଣା ପଡ଼ୁ ନାହିଁ, ତ ମୁଁ ଏକୁ ଭାଙ୍ଗି ଭାଙ୍ଗି ଯିବି। Cot alphaକୁ ଲେଖିପାରିବି କେତେ ଏବେ? Cot alphaକୁ ଲେଖିବ କେତେ? Cos alpha divide by sin alpha plus ୟାକୁ ଲେଖିପାରିବି sin alpha divide by cos alpha। ତାର ଫର୍ମୁଲା ଅଛି। ଏବେ ଦୁଇଟା ଲସାଗୁ କେତେ ହେଇଯିବ? ଦୁଇଟାର ଗୋଟେର ସାଇନ୍ ଅଛି, ଗୋଟେ cos ଅଛି, ଗୁଣିଯିବ sin alpha into cos alpha। ଏବେ ଦେଖ ବଜ୍ର ଗୁଣ ହେଇଯିବ। ଯଦି ମୁଁ ସାଇନ୍ ଆଲଫା ସହିତ ଭାଗ କରୁଛି, ସାଇନ୍ ଆଲଫା କାଟି ହେଉଛି, ରହୁଛି କି cos alpha। Cos alpha cos ଆଲଫାରେ ଗୁଣି ଦେଲେ cos square alpha plus ଅଛି। ପୁଣି ଦେଖ, ଯେତେବେଳେ ଲସାଗୁ ଯେମିତି ଯୋଗ କରାହୁଏ ଯେମିତି ଭଗ୍ନାଂଶକୁ, cos ଆଲଫାକୁ ଯଦି ଏଥିରେ ଭାଗ କରିବି, ସାଇନ୍ ଆଲଫା ଆସିଯାଉଛି। ସାଇନ୍ ଆଲଫା ଗୁଣ sin alpha, sin square alpha। ଗୋଟେ ଫର୍ମୁଲା ଆମେ ଜାଣିଛେ ଯେଉଁ କ'ଣ ନା sin square theta plus cos square theta is equal to 1। ସେଇ ଫର୍ମୁଲା ଅନୁସାରେ cos square theta ବା cos square alpha plus sin square alpha ସମାନ a plus b ଯା b plus a ଆସିବା। ତ is equal to କେତେ ହେଇଯିବ ଉପରେ? 1 divide by sin alpha into cos alpha। ୟାକୁ ଏମିତି ବି ଲେଖିଦେଇପାରିବି, 1 divide by sin alpha ଗୁଣନ 1 divide by cos alpha ଲେଖିବ କି ନାହିଁ? ଯେତେବେଳେ ଲେଖିଲି, ମୁଁ ଦେଖିଲି ଯେ 1 divide by sin alpha ସମାନ cosec alpha into 1 divide by cos alpha ସମାନ sec alpha। ଆମର RHS ଆସିଗଲା, ଯାହାକୁ ନେଇଥିଲେ ଆମେ ରାଇଟ୍ ହ୍ୟାଣ୍ଡ ସାଇଡ୍ ପ୍ରୁଭ୍ ହେଇଗଲା। ବୁଝିହେଲା କି ନାହିଁ? ତାପରେ ଆସିଲା 20 number. Cos 4 theta minus 2 cos square theta plus 1 is equal to sin 4 theta। ବୁଝିହେଲା କି ନାହିଁ? ତ ଯେତେବେଳେ କ୍ୱେଶ୍ଚନଟାକୁ ମୁଁ ଲେଖିଲି, ମୋ ମନରେ ଆସିଗଲା ଫର୍ମୁଲା, ତ ମୁଁ ଦେଖିଲି କ'ଣ ଦେଖ କହୁଛି। ପ୍ରଥମେ ୟାକୁ LHS ନେଇ ନେଉଛି। ହଲୁଛି ବହୁତ। ଯଦି ୟାକୁ ମୁଁ LHS ନେଇ ନେଉଛି, ଦେଖ, cos 4 theta minus 2 cos square theta plus 1, LHS ଲେଖିଦେଲି। ତାପରେ ଦେଖିଲି ଗୋଟେ ଫର୍ମୁଲାରେ ଆସୁଛି a square minus 2b plus b square। 1କୁ 1 square ବି କରିଦେଇପାରିବା, କରିଦେବ ତ 1କୁ 1 ସ୍କୋୟାର। ତ cos 4 ଥିଟାକୁ ମୁଁ ଲେଖିପାରିବି ଦେଖ, cos square ଥିଟାର ହୋଲ୍ ସ୍କୋୟାର ଲେଖିବ କି ନାହିଁ ଛୁଆ?
Minus 2 into cos square theta plus 1କୁ 1 square କରିଦେଲି। ପୁରା ଫର୍ମୁଲା ଦେଖିଲେ ଏବେ କ'ଣ ନା ଏଠି ବି ଇଣ୍ଟୁ 1 ଅଛି, କିଛି ନାହିଁ ମାନେ ଇଣ୍ଟୁ 1 ଅଛି, 2 cos square theta into 1 2 ଏଇ ଫର୍ମୁଲା ଆସିଗଲା। ତାକୁ ଲେଖିଦେବା cos square theta minus 1ର whole square। ତ ଏଠି କାହାର ଫର୍ମୁଲା ପଡ଼ିଲା? ଏ ମାଇନସ୍ ବିର ହୋଲ୍ ସ୍କୋୟାର। ବୁଝିଲା କି ନାହିଁ? ଏଠି ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ପଡ଼ିଲା। ତ ମୁଁ ଯଦି cos square theta minus 1 ସମାନ sin square theta, sin square ଥିଟାର whole square ସମାନ କେତେ ହେଇଯିବ? ପାୱାର ପାୱାର ଗୁଣିଯିବ, ସାଇନ୍ 4 ଥିଟା। ବୁଝିଲା କି ନାହିଁ? ତୁମର ଏଇଟା ଆସିଲା କ'ଣ? RHS। ବୁଝିଲା କି ନାହିଁ? ତାପରେ ଆସିବ 21 ନମ୍ବର। ଆଉ 4ଟା କି 5ଟା ପାର୍ଟ ପରେ ତ୍ରିକୋଣମିତି ପୁରା ସାରିଦେବା। 21 ନମ୍ବର କ୍ୱେଶ୍ଚନ୍ ଇଏ କହିଛି, ସେ ଡିଟୋ ଫର୍ମୁଲା ଯେଉଁ ଅଛି, ଭାବୁଛି ତାକୁ ନ କରିବା ଠିକ୍ ହେବ। ଆଚ୍ଛା କରିଦେବା। 21 number, cos 4 theta minus sin 4 theta, cos 4 theta minus sin 4 theta is equal to 1 minus 2 sin square theta। ବୁଝିଲା କି ନାହିଁ? ତବେ ମୁଁ କେମିତି କରିପାରିବି ଦେଖ। ପ୍ରଥମତଃ ମୋର କାମ ହେଉଛି ଆକୁ LHS ନେବି, ଯେମିତି ସବୁ ଗଣିତ କରୁଛି। ପ୍ରଥମେ LHS ନେଲି, cos 4 theta minus sin 4 theta। ଏବେ ଦେଖିଲେ ଦେଖ, a fourth minus b fourthରେ ଗୋଟେ ଫର୍ମୁଲା ଅଛି, ପକେଇ ଦେଇପାରିବି। କିନ୍ତୁ ଆଉ ଗୋଟେ କାମ ବି କରିଦେଇପାରିବି। ଦେଖ, ସେ ଫର୍ମୁଲା ଏତେ ବାଟ ଆମେ ପଢ଼ିବି ନାହିଁ, ତ cos square ଥିଟାର ହୋଲ୍ ସ୍କୋୟାର କରିଦେଇପାରିବି ୟାକୁ, ମାଇନସ୍ ସାଇନ୍ ସ୍କୋୟାର ଥିଟାର ହୋଲ୍ ସ୍କୋୟାର କରିହେବ କି ନାହିଁ? ଏତିକି ତ କରିଦେଇପାରିବି। କଲା ପରେ ଦେଖିଲେ ଗୋଟେ a square minus b square formula ପକେଇଦେବା ଏଠି। A square minus b square formula, ଯାହାକି ହେଉଛି a plus b whole into a minus b। ତାହେଲେ ହେଇଯିବ ଏଇଟା କେତେ? Cos square theta plus sin square theta whole into cos square theta minus sin square theta। ତ ମୁଁ ଏବେ ଦେଖିଲି cos square theta plus sin square theta ସମାନ 1, ଦେଖିବ କି ନାହିଁ? ଇଣ୍ଟୁ cos square thetaକୁ ମୁଁ ଲେଖିଦେଇପାରିବି, ଗୋଟେ ଫର୍ମୁଲା ଅଛି ଦେଖ, ଯେଉଁ ଏଇ ଫର୍ମୁଲା ଅନୁସାରେ ଡାଇରେକ୍ଟ ଫର୍ମୁଲା ବି ଗୋଟେ ୟୁଜ୍ ହେଇଛି ଆମର, sin square theta plus cos square theta is equal to 1। ବୁଝିଲା କି ନାହିଁ? Sin square theta plus cos square theta is equal to 1, ତ 1 ପକେଇଦେଲି। ତାପରେ cos square thetaକୁ ମୁଁ ଲେଖିଦେଇପାରିବି 1 minus sin square theta, 1 minus sin square theta ଅଛି, ମାଇନସ୍ sin square theta। ଯେହେତୁ ଆମକୁ LHSର cos squareକୁ ଉଠେଇ ଦେଇଛି RHSରେ, ତ ଆମକୁ ସେ cos squareଟା ଉଠେଇ ଦେବା ପାଇଁ ପଡ଼ିବ। ତ ମୁଁ ଦେଖିଲି cosକୁ sinକୁ କନଭର୍ଟ କରିବା ପାଇଁ ହେଲେ ଏଇ ଫର୍ମୁଲା ଅଛି, ପକେଇଦେଲି। ତାହେଲେ 1ରେ ଯାହା ଗୁଣିଲେ ସେଇ ସମାନ ରହିବ ସଂଖ୍ୟା। ତାହେଲେ ହେଇଯିବ କେତେ ଏଠି? 1 minus sin square sin square theta କେତେ ହେଇଯିବ? ପ୍ଲସ୍ ହେଲେ ଦୁଇଟା ହେଇଯିବ, ଗୋଟେ sin square theta ଥିଲା, ଆଉ ଗୋଟେ ଥିଲା, ଋଣରେ ଅଛନ୍ତି, ଋଣ ରହିଲେ ମାଇନସ୍ ରହିଲେ ମାଇନସ୍ 2 sin square theta। ବୁଝିଲା କି ନାହିଁ? 1 minus 2 sin square theta, ଯାହା କେତେ ଆମର ରାଇଟ୍ ହ୍ୟାଣ୍ଡ ସାଇଡ଼୍। ବୁଝିଲା କି ନାହିଁ କୁହ? ତାପରେ ଆସିବ 22 ନମ୍ବର। ଦେବୁ କମ୍ପିଟିସନ୍ ଆସୁଛି ନି ନା ଦେବୁ? କାନ ଛିଡ଼ିକି ହାତର ହାତ ଛିଡ଼ିକି କାନ ଲଗେଇଦେମି। 1 divide by 1 minus sin theta 1 divide by 1 minus sin theta plus 1 divide by 1 plus sin theta। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଲାଗୁଛି ମୋତେ ନା। 1 plus sin theta is equal to 2 sec square theta। ତ ମୁଁ ଦେଖିଲି ଏବେ ଦେଖ, ସେକୁ LHS ନେବା ପୁଣି। LHS ନେଲା ପରେ ମୁଁ ଡାଇରେକ୍ଟ କରିଦେଉଛି। ଦେଖିଲି ଦୁଇଟା ଲସାଗୁ କାଢ଼ିବା, ଯେହେତୁ ଯେ ଭଗ୍ନାଂଶରେ ଅଛନ୍ତି ପି ବାଇ କ୍ୟୁ ରୂପରେ, ତ ଯେ ଲସାଗୁ କେତେ ହେଇଯିବ? ଅଲଗା ଅଲଗା ଚିହ୍ନ ଅଛି ମଝିରେ, ତ ଗୁଣିଯିବ। କେତେ ହେଇଯିବ ନା 1 minus sin theta whole into 1 plus sin theta। ବୁଝିଲା କି ନାହିଁ? ତାପରେ ଦେଖି, ଯଦି ୟାକୁ ନେଇ ସହିତ ଭାଗ କରିଦେଲି, କାଟିଗଲା, ଏଟା ରହିଲା କି 1 ପ୍ଲସ୍ ସାଇନ୍ ଥିଟା ଏବଂ 1 ପ୍ଲସ୍ ସାଇନ୍ ଥିଟା 1 ସହିତ ଗୁଣିଗଲେ କେତେ ହେଇଯିବ? 1 ପ୍ଲସ୍ ସାଇନ୍ ଥିଟା। ବୁଝିଲା କି ନାହିଁ? ପ୍ଲସ୍ ପୁଣି 1 minus 1 plus sin ଥିଟାକୁ ଭାଗ କଲେ କେତେ ହେଇଯିବ? 1 minus sin theta, 1 minus sin theta। ବୁଝିଲା କି ନାହିଁ? ଦେଖିଲେ ଏଠି plus sin theta minus sin theta cancel ହେଇଗଲା। ବୁଝିଲା କି ନାହିଁ? ସମାନ ରହିବ କି ଏଠି 1 ପ୍ଲସ୍ 1 ରହିଗଲା 2, ଡିଭାଇଡ଼ ବାଇ ତଳେ ଏବେ ହେଲା ଫର୍ମୁଲା କ'ଣ? A minus b whole into a plus b। ଯେଉଁ ଫର୍ମୁଲା ହେଉଛି a square minus b square, ତାମାନେ ଆସିଗଲା 1 minus sin square theta। ସମାନ ଲେଖିଦେଇପାରିବି 2 divide by 1 minus sin square theta ସମାନ କେତେ ହେଇଯିବ? Cos square theta। ସମାନ 2 divide by cos square theta। ୟାକୁ ଲେଖିପାରିବି ଦେଖ ଏମିତି ସହଜ ଉପାୟରେ। ୟାକୁ ଡାଇରେକ୍ଟ ବି କରିଦିଆହେବ ଯେ କେତେ ହେଇଯିବ? 1 divide by cos square theta sec square theta, 2 sec square theta ବି କରିଦିଆହେବ। କିନ୍ତୁ କେମିତି ଜାଣିବା ଦେଖ, ବହୁତ ସିମ୍ପଲ୍ ଉପାୟ। ତାକୁ ମୁଁ କରିଦେବି 2 into 1 divide by cos square theta, ବହୁତ ସିମ୍ପଲ୍ ଉପାୟରୁ। ତ ଦେଖିଲି 1 divide by cos square theta ସମାନ sec square theta, 2 ଗୁଣିଗଲେ କେତେ ହେଇଯିବ? 2 sec square theta। Proved ହେଇଗଲା। ବୁଝିଲା କି ନାହିଁ କୁହ? ଆର ପ୍ରୁଭ୍ଡ ହେଇଗଲା। ତାପରେ ଆସିବ 23 ନମ୍ବର। ଏଇଠି କାଳି ଚେଞ୍ଜ କରିଦେବା, ନାଲିଆରେ କ୍ୱେଶ୍ଚନ୍ ଲେଖିବା, ବ୍ଲୁରେ କରିବା ଆନ୍ସର୍। 23 ନମ୍ବରକୁ ଲେଖିଦେଇପାରିବି ଦେଖ ଏବେ 23କୁ 1 minus tan cube theta formula ଦେଇଛି, 1 minus tan cube theta divided by 1 minus tan theta is equal to କେତେ ଦେଇଛି? Sec square theta plus tan theta। ବୁଝିଲା କି ନାହିଁ? ବହୁତ ଇଜି କ୍ୱେଶ୍ଚନ୍ ଦେଖ। ୟାକୁ ସେ LHS ନେବି। ଏଇଟାକୁ ନେଲା ପରେ ମୁଁ ଦେଖିଲି ଯେ ଏଇଟାକୁ 1କୁ ଯଦି ବି 1ର କ୍ୟୁବ୍ କରିଦେବି, କିଛି ପରିବର୍ତ୍ତନ ହେବ ନାହିଁ। ଦେଖ, LHS ନେଇ ନେବା, 1 ମାଇନସ୍ କ୍ୱେଶ୍ଚନଟାକୁ ଲେଖିଦେବା ଥରେ, tan cube theta divide by 1 minus tan theta। ବୁଝିହେଲା କି ନାହିଁ? ତ ମୁଁ 1କୁ ବା ୟାକୁ 1ର କ୍ୟୁବ୍ ବି କରିଦେଇପାରିବି। 1ର କ୍ୟୁବ୍, 1ର 500 ପାୱାର କଲେ ବି ତାର କିଛି ଚେଞ୍ଜ ହେବ ନାହିଁ, ତାର ମାନ ଅପରିବର୍ତ୍ତିତ ରହିବ। ତ ମୁଁ ଦେଖିଲି ଏବେ a minus a cube minus b କ୍ୟୁବ୍ର ଫର୍ମୁଲା ଆସିଗଲା। ଯେଉଁ ଫର୍ମୁଲା ହେଲା, କାହାର ଫର୍ମୁଲା ପଡ଼ିଲା ଏଠି? A cube minus b cube, ଯାହାର ଫର୍ମୁଲା ମୁଁ ଲେଖିଦେଉଛି ଏଠି, a minus b whole into a square plus a b plus b square। ବୁଝିଲା କି ନାହିଁ? ଏ ଫର୍ମୁଲା ପଡ଼ିଲା ଆମ ପାଖରେ ଏବେ, ବୁଝିହେଲା? ସମାନ ମୁଁ ୟାକୁ ଲେଖିଦେଇପାରିବି ଏବେ a minus b 1 minus tan theta whole into a square plus ab, 1 square କେତେ ହେଇଯିବ? 1 plus ab, tan theta into 1 କେତେ ହେଇଯିବ? Tan theta plus b square ମାନେ କେତେ ହେଇଯିବ? Tan square theta। ବୁଝି ହେଉଛି କି ନାହିଁ? ଡିଭାଇଡେଡ଼ ବାଇ, ଯଦି ସ୍ପିଡ଼ ହେଉଛି ଭିଡ଼ିଓକୁ ସ୍ଲୋ କରିବି, ଦେଖିଦେଇପାରିବ, 1 ମାଇନସ୍ tan theta ତଳେ ଅଛି। ତେବେ 1 minus tan theta, 1 minus tan theta କାଟିଗଲା, ରହିଲା କି ଆମ ପାଖରେ ଆଉ 1 plus Tan theta plus tan square theta. ମୁଁ ଦେଖିଲି ଯେ ଟେନ୍ ଥିଟା ତ ଅଛି, କିନ୍ତୁ tan square theta plus 1 ନାହିଁ। ଅଛି କ'ଣ ଆମ ପାଖରେ? Sec square theta. ତ ମୁଁ ଜାଣିଛି ସେକ୍ସ ସ୍କୋୟାର ଥିଟା ଗୋଟେ ଫର୍ମୁଲା ଅଛି କ'ଣ ନା 1 plus tan square theta. Direct ଲେଖିଦେଲି ଯେ 1 plus tan square theta is equal to sec square theta. ଯେଉଁ ଯେଉଁ ଫର୍ମୁଲା ମୁଁ ଆପ୍ଲାଏ କରୁଛି, ସେ ଫର୍ମୁଲାକୁ ବି ଲେଖୁଛି ସାଇଡ଼୍ରେ, କିଛି ପ୍ରୋବ୍ଲେମ୍ ହେବାର ନାହିଁ। ଏଇଟା ଟିକେ ପାଖକୁ ପଳେଇଯିବ, ତାହେଲେ କେତେ ହେଇଯିବ? 1 plus tan square theta is equal to sec square theta plus tan theta. Proved ହେଇଗଲା। ବୁଝିଲା କି ନାହିଁ? ତାପରେ ଆସିବ 24 ନମ୍ବର। 24 ନମ୍ବର କ୍ୱେଶ୍ଚନ୍ ଦେଇଛି 2 tan theta divided by 1 plus tan square theta, 1 plus tan square theta is equal to 2 sin theta into cos theta. ଏବେ ମୁଁ ୟାକୁ LHS ନେଇ ନେବି, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ନେଇ ନେବି। ତ ପୁଣି ୟାକୁ ଦେଖିଲ ସାଇନ୍ ଆଉ କସ୍ ଦେଇଛି, ଭାଙ୍ଗିଦେବି। 1 plus tan square theta formula ଏବେ ପାଇଲି କ'ଣ? Sec square theta. Direct put କରିବି। ଦେଖ, 2 tan theta ଯେତେ ସହଜ ହେଇପାରିବ। ଏଠି 1 plus tan square theta ଗୋଟେ ଫର୍ମୁଲା ଅଛି ନା, କ'ଣ ଫର୍ମୁଲା ନା 1 plus tan square theta equal sec square theta. ଏବଂ ଯେଉଁ ଯେଉଁ ଫର୍ମୁଲା ମୁଁ ଆପ୍ଲାଏ କରୁଛି, ଏଇ ସାଇଡ଼୍ରେ ଲେଖୁଛି 1 plus tan square theta is equal to sec square theta. ବୁଝିଲେ କି ନାହିଁ? ଇମ୍ପ୍ଲାଇଜ୍ that ଏବେ tan thetaକୁ ଭାଙ୍ଗି ଦେଇପାରିବି, 2 tan thetaକୁ ଲେଖି ଦେଇପାରିବି sin theta divide by, କାରଣ sin cos କରିବା ପାଇଁ ହେବ, କାରଣ ଆମକୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଦେଇଛି, 2 ତ 2 ଅଛି, sin theta divide by cos theta divided by sec square theta କୁ ଲେଖି ଦେଇପାରିବି 1 divide by cos square theta, 1 divide by cos square theta. ବୁଝିଲା କି ନାହିଁ? ଏବେ cos theta ଗୋଟେ cos theta କାଟିଯିବ ଏ ସହିତ, cos square theta ମାନେ cos theta into cos theta, ଆହୁରି ଗୋଟେ cos theta ଆମ ପାଖରେ ରହିଲା, is equal to 2 into 2ଟାକୁ ବାହାରକୁ ନେଇ ନେବା, କାରଣ 2 ଆମକୁ ଅଲରେଡ଼ି ଦେଇଦେଇଛି ଏବଂ 2 ଆମର ଆସିବି ଗଲାନି। 2 ଇଣ୍ଟୁ ଏବେ କେତେ ହେଇଯିବ? ସାଇନ୍ ଥିଟା, ଏବଂ ଯେଉଁ ଗୋଟେ cos theta ଥିଲା ସେ ୟା ସହିତ ଭାଗ ହେଇଯିବ ନା, ଉପରେ ଗୁଣିଥିବ, 2 sin theta into ଥିଲା ଆସିଲା, cos theta ଉପରକୁ ପଳେଇ ଆସିବ cos theta। ତ ପ୍ରୁଭ୍ ହେଇଗଲା। ଏବେ ୟାକୁ ମୁଁ ଚାହିଁଥିଲେ ଡାଇରେକ୍ଟ ବି କରିଦେଇ ପାରିଥାନ୍ତି, 1 ପ୍ଲସ୍ ଟେନ୍ ସ୍କୋୟାର ଥିଟା ଭାଙ୍ଗି ବି ହେଇଥାନ୍ତା, କିନ୍ତୁ ମୋତେ ଲାଗିଲା ଏଇଟା ସବୁଠୁ ସୁବିଧା ଉପାୟ ଏବଂ ଫର୍ମୁଲା ମଧ୍ୟ ଏଇଠି ପଡ଼ିଲା। 24 ନମ୍ବର ପରେ କରିବା କ'ଣ? 25 ନମ୍ବର। 25 ନମ୍ବର ଗୋଟେ କ୍ୱେଶ୍ଚନ୍ ଦେଇଛି 2 cos square theta minus 1, 2 cos square theta minus 1 divided by cot theta minus tan theta minus tan theta is equal to sin theta into cos theta। ତାକୁ କ'ଣ କରିବି ଦେଖ, ଏବେ ମୁଁ LHS ନେଇ ନେବି। 2 cos square theta minus 1 divided by cot theta minus tan theta। ବୁଝିଲା କି ନାହିଁ?
ତାହେଲେ 2 cos square theta minus 1 କିଛି ଡାଇରେକ୍ଟ ଫର୍ମୁଲା କିଛି ଅଛି କି? କିଛି ନାହିଁ। ତ ମୁଁ 2 cos square ଥିଟାକୁ ଏମିତି ବି ଲେଖିଦେଇପାରିବି ଯେ cos square theta plus cos square theta minus 1 ଲେଖିଦେବ କି ନାହିଁ? ଲେଖିଦେବ। Divided by cot theta minus tan theta। ତ ଆମକୁ ପହଞ୍ଚିବାର ଅଛି କେଉଁଠି? Sin theta into cos theta। ତ ମୁଁ କଟ୍କୁ ଲେଖିଦେଇପାରିବି ଏବେ କେତେ? Cos theta divide by sin theta minus sin theta divide by cos theta। ବୁଝିଲା କି ନାହିଁ? ଇମ୍ପ୍ଲାଇଜ୍ କିଛି ସମୟ ଏମିତି ରଖୁଛି, କିଛି ବି ବାହାର କରିବିନି। ଆଚ୍ଛା, ଗୋଟେ ଫର୍ମୁଲା ବି ଆମର ଏଠି ଅଛି, ଦେଖ, sin square theta plus cos square theta is equal to 1। ତ ଏମିତି ବି କରିଦେଇପାରିବି ଯେ cos square theta minus 1 is equal to minus sin square theta। ଏଠି ଗୋଟେ ଫର୍ମୁଲା ଆସିଯାଉଛି। ତ ମୁଁ ଲେଖିଦେଇପାରିବି ଯେ cos square theta minus କେତେ ହେଇଯିବ? ଏତିକିର ଭ୍ୟାଲୁ କେତେ ଆସିଯିବ? Minus sin square theta, minus sin square theta divide by ତଳେ କେତେ ହେଇଯିବ ଫର୍ମୁଲା? ଏବେ ଫୋକସ୍ ଆସୁନି କି? ଆସୁନି। Cos square theta ଏଇଟା ମାଇନସ୍ 1 ହେବ, cos square theta minus sin square theta, cos square theta minus sin square theta। ଯଦି cos square theta minus 1, minus 1 ଏପଟ ନେଇ ଆସିବା ନା, cos square theta minus 1, sin square theta ଏପଟକୁ ପଳେଇବ, ବୁଝିପାରିଲ ତ? Cos square theta ଯଦି ମୁଁ ଲେଖିଦେବି, cos square theta ଅଛି, cos square theta minus 1 ଏପଟେ ପଳେଇ ଆସିଲି, sin square theta ଆର ପଳେଇ କେତେ ହେଇଯିବ? ମାଇନସ୍ sin square theta। ବୁଝିଲା କି ନାହିଁ? ପୁରା ନୂଆ ଫର୍ମୁଲା ହେଲା। Cos square theta minus sin square theta, ତଳେ କେତେ ହେଇଯିବ ଏ formula? Sin theta into cos theta। ବୁଝିଲା କି ନାହିଁ? ଉପରେ କେତେ ହେଇଯିବ? Cos square theta minus sin square theta। ବୁଝିଲା କି ନାହିଁ? ଏବେ cos square theta minus sin square theta କାଟିଗଲା ଏବଂ ଇଏ ଉପରକୁ ପଳେଇଯିବ। ୟା ତଳେ କିଛି ଥିଲା ମାନେ 1 ଥିଲା ନା, କେତେ ହେଇଯିବ? Sin theta into cos theta। ବୁଝିଲା କି ନାହିଁ? ତାପରେ ଆସିବ 26 ନମ୍ବର। 26 ନମ୍ବର ଗୋଟେ କ୍ୱେଶ୍ଚନ୍ ଅଛି, sin square theta divided by 1 plus cos theta plus sin square theta divided by 1 minus cos theta is equal to 2। ତ ଏ କ୍ୱେଶ୍ଚନ୍ ଦେଖିଲା ପରେ ମନକୁ ଯଦି କିଛି ବି ନ ହେବ, ଡାଇରେକ୍ଟ ଆକୁ ଆମେ କ'ଣ LHS ନେଇ ନେବା। LHS ନେଲା ପରେ ଦୁଇଟା ଲସାଗୁ କାଢ଼ିବା। ଦେଖିଲି ଦୁଇଟା ଭିନ୍ନ ଭିନ୍ନ ସଂଖ୍ୟା ଅଛି, ସମାନ ସଂଖ୍ୟା ଅଛି, କିନ୍ତୁ ମଝିରେ ସାଇନ୍ ଯେଉଁ ଅଛି ଚିହ୍ନ ଅଲଗା ଅଲଗା ଅଛି, ପ୍ଲସ୍ ଯୋଗୁଁଟା ଗୋଟେ ମାଇନସ୍। ତାଙ୍କର ଲସାଗୁ କେମିତି ହେଇଯିବ? ଦୁଇଟା ଗୁଣିଯିବ, 1 plus cos theta whole into 1 minus cos theta। ଏବେ କ'ଣ ହେବ ନା, 1 ପ୍ଲସ୍ cos ଥିଟାକୁ ଯଦି ଏଥିରେ ଭାଗ ଦେଉଛି, ତାହେଲେ ଏଇଟା କାଟି ଯାଇକି 1 ମାଇନସ୍ cos theta ରହୁଛି। ତ 1 ମାଇନସ୍ cos ଥିଟାରେ ଗୁଣିଦେବା ବା ଡାଇରେକ୍ଟ ଆକୁ ବଜ୍ର ଗୁଣନ ବି କୁହାହୁଏ, ବଜ୍ର ଗୁଣନ ବି କରିଦେଇପାରିବା। ତ ମୁଁ ଦେଖିଲି sin square theta into 1 minus cos theta plus sin square theta into କେତେ ହେଇଯିବ? 1 plus cos theta। ବୁଝିଲା କି ନାହିଁ? Is equal to ଦୁଇଟା ଲସାଗୁ କେତେ ହେଇଯିବ ଏବେ ନା, 1 minus cos square theta। ଗୁଣି ଦେଲେ କେତେ ହେଇଯିବ? A plus b minus b, 1 minus cos square theta। ଉପରେ କେତେ ହେଇଯିବ ନା, sin square theta into sin square theta minus କେତେ ହେଇଯିବ? Sin square theta into cos theta plus sin square theta into plus sin square theta plus କେତେ ହେଇଯିବ? Sin square theta into cos theta। ତ ଦେଖିଲେ sin square theta plus cos theta minus plus cancel ହେଇଗଲା, is equal to sin square theta plus sin square theta କେତେ ହେଇଯିବ? ଦୁଇଟା sin square theta ଆସିଗଲା, 2 sin square theta divided by 1 minus cos square theta formula କେତେ? Sin square theta। ତାହେଲେ ମୁଁ ଦେଖିଲି sin square theta sin square theta କାଟିଗଲା, ରହିଲା କି ଏବେ 2 ପ୍ରୁଭ୍ ହେଇଗଲା। ବୁଝିଲା କି ନାହିଁ? ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଯେଉଁ 2 ଥିଲା ସେ ଆସିଗଲା, ପ୍ରୁଭ୍ ହେଇଗଲା। ବୁଝିଲା କି ନାହିଁ? ତ ମୁଁ ପ୍ରଥମେ କ'ଣ କଲି ନା, ୟାର ଦୁଇଟା ଲସାଗୁ ବାହାର କରିଦେଲି, ଦୁଇଟାକୁ ଦୁଇ ସହିତ ଗୁଣିଦେଲି। ଗୁଣିଗଲା ପରେ ସାଇନ୍ ସ୍କୋୟାର ଥିଟା ମାଇନସ୍ ଏଠି ପ୍ଲସ୍ କାଟିଗଲା, ଦୁଇଟା ସାଇନ୍ ସ୍କୋୟାର ଥିଟା ରହିଲା ଆମ ପାଖରେ। ତ sin square theta plus sin square theta 2 sin square theta, ବା ସମ୍ପୂର୍ଣ୍ଣ ଓଡ଼ିଆରେ ଯଦି ବୁଝିବେ ଦୁଇଟା ସାଇନ୍ ସ୍କୋୟାର ଥିଟା ଆମ ପାଖରେ ରହିଗଲା। ତାପରେ ରହିଲା କି ସାଇନ୍ ସ୍କୋୟାର ଥିଟା।
ସାଇନ୍ ସ୍କୋୟାର ଥିଟାର ଫର୍ମୁଲା ହେଉଛି କେମିତି ଆସିଲା ଇଏ ନା 1 minus cos square theta equal sine square theta। ଏଠି ଲେଖିଦେଇପାରିବା ଯେ ପ୍ରମାଣ କଲେ କ'ଣ ଫର୍ମୁଲା ପକାଇଲେ 1 minus cos square theta is equal to sine square theta। ବୁଝିଲା କି ନାହିଁ? ତାପରେ ଆସିବ 27 ନମ୍ବର। 27 ନମ୍ବର ଦେଖ, ପୁଣି ସେମିତି ଗଣିତ ଯେମିତି ଥିଲା, ପୁରା ଡିଟୋ କ୍ୱେଶ୍ଚନ୍ ସେମିତି। ତ ମୁଁ ଏବେ କ'ଣ କରିବି, ତିନିଟା କରିଦେଇଛି। ପ୍ରଥମେ ଦୁଇଟାକୁ ସଲ୍ଭ କରିବି। ଦୁଇଟାକୁ ଯେତେବେଳେ ସଲ୍ଭ କଲି, ମୁଁ ଦେଖିଲି 1 minus sine theta, 1 plus sine theta, ଲସାଗୁ ବାହାର କରିଦେବା, ଗୁଣିଯିବ, ଦୁଇଟା ଭିନ୍ନ ଭିନ୍ନ ସଂଖ୍ୟା ଅଛନ୍ତି। ତ ହେଇଯିବ 1 minus sine theta, 1 plus sine theta। ଯଦି ମୋର ପାର୍ଟ 1, ପାର୍ଟ 2, ପାର୍ଟ 3 ଭିଡ଼ିଓ ଦେଖିଥିବେ, ତାହେଲେ ଏସବୁ ଆପଣଙ୍କ ପାଇଁ ବହୁତ ଇଜି ହେଇଯିବ, କାରଣ ମୁଁ ଏହାର ଏକ୍ସପ୍ଲେନେସନ୍ ଯେଉଁ ସାଇନ୍ ଥିଟା, କସ୍ ଥିଟା, ଏହାର ଯେଉଁ ଫର୍ମୁଲାର ଆନାଲିସିସ୍ ଏମିତି କରିଛି, ଆପଣଙ୍କୁ ବହୁତ ଇଜି ଲାଗିବ ଯଦି ଯାଇ ଦେଖିବେ ପାର୍ଟ 1, ପାର୍ଟ 2। ତ ମୁଁ 1 minus sine theta and 1 plus sine theta କରିଦେଲି। କଲା ପରେ ଏବେ କ'ଣ କରିବି, ବଜ୍ରଗୁଣ ହୋଇଯିବ, 1 ପ୍ଲସ୍ ସାଇନ୍ ଥିଟା ଏଥିରେ ଯାଇ ଗୁଣିଯିବ। ତାହେଲେ 1 ପ୍ଲସ୍ ସାଇନ୍ ଥିଟା ଥିଲା, ପୁଣି 1 ପ୍ଲସ୍ ସାଇନ୍ ଥିଟା ଆସି ଗୁଣିଯିବ। ତାହେଲେ ଆମେ କରିଦେଇପାରିବି 1 ପ୍ଲସ୍ ସାଇନ୍ ଥିଟାର ହୋଲ୍ ସ୍କୋୟାର ପ୍ଲସ୍ ହେଇଯିବ, ଏଇଟା ଯାଇ ପୁଣି ଏଥିରେ ଗୁଣିବ, 1 ମାଇନସ୍ ସାଇନ୍ ଥିଟା ଥିଲା, ପୁଣି 1 ମାଇନସ୍ ସାଇନ୍ ଥିଟା ଯାଇ ଗୁଣିଗଲା, 1 ମାଇନସ୍ ସାଇନ୍ ଥିଟାର ହୋଲ୍ ସ୍କୋୟାର। ବୁଝିହେଉଛି ନାହିଁ? ବହୁତ ପିଲା ଭାବୁଥିବେ ଏଇଟା କେମିତି ହେଲା। ଯେମିତି ଭଗ୍ନାଂଶ ଯୋଗ କରାହୁଏ, ଦୁଇଟାକୁ ପ୍ରଥମେ ଲସାଗୁ ବାହାର କରିଦେଲି। ତାପରେ ମୁଁ ଯଦି ଏଇ ଯେଉଁ ହରଟାକୁ ଯଦି ୟା ସହିତ ଭାଗ କରିବି, 1 ମାଇନସ୍ ସାଇନ୍ ଥିଟା କାଟିଗଲା, ରହିଲା କି 1 ପ୍ଲସ୍ ସାଇନ୍ ଥିଟା, ସେ ସହିତ ଗୁଣିବ। ସେମିତି ସିମିଲାରଲି ଏଇଟା କାଟିଗଲା ପରେ ମାଇନସ୍ ଯାଇକି ତା ସହିତ ଗୁଣିବ ଲବ ସହିତ। ଏ ଲବ ଏ ହର, ଏ ଲବ ଏ ହର। ମାଇନସ୍ ଅଛି କେତେ? 4 ଟେନ୍ ସ୍କୋୟାର ଥିଟାକୁ ଲେଖିଦେଇପାରିବି ଏବେ sine square theta divide by cos square theta। ଲେଖିବ କି ନାହିଁ? ଲେଖିବ କି ନାହିଁ? ଆରାମସେ ଲେଖିଦେଇ ହେବ। ତଳେ ଏବେ କେତେ ହେଇଯିବ? 1 minus sine square theta, 1 plus sine theta ଗୁଣିଯିବ, କେତେ ହେଇଯିବ? 1 minus sine square theta। ଉପରେ ହେଇଯିବ ଗୋଟେ ଫର୍ମୁଲା ବି ଡାଇରେକ୍ଟ ପକାଇ ଦେଇପାରିବା, ମୁଁ ଲେଖିଦେଉଛି ଏ ପ୍ଲସ୍ ବିର whole square plus a minus Veer whole square is equal to କେତେ ହେବ ନା, ମୁଁ ଦେଖିଲି ଯେ ଏ ପ୍ଲସ୍ ବିର whole square, a minus b whole square ସବୁ ତ ରହିବ, କେବଳ ଏ ମାଇନସ୍ ଟୁ ଏ ବି, ଇଏ ପ୍ଲସ୍ ଟୁ ଏ ବି ଆସିଯିବ, କାଟିଯିବ। ତାହେଲେ ରହିବ 2 into a square plus b square। ଏଇଟା ହେଉଛି ଫର୍ମୁଲା। ତ ଏଇ ଫର୍ମୁଲାଟାକୁ ଡାଇରେକ୍ଟ ପକାଇ ଦେଇପାରିବି। ତ ଡାଇରେକ୍ଟ ଫର୍ମୁଲାରୁ କେତେ ଆସିଯିବ ଆମ ପାଖରେ? 2 a square plus b square। ତାହେଲେ ହେଇଯିବ 1 plus sine square theta, ଲେଖିଦେବ କି ନାହିଁ? Minus 4 sine square theta divide by cos square theta is equal to 1 minus sin square theta ସମାନ କେତେ? Cos square theta। ଏ ବି cos square theta ଅଛି, ଦୁଇଟା ଲସାଗୁ ନିଜ ଡାଇରେକ୍ଟ cos square theta। ଏ କେତେ ହେଇଯିବ? 2 into 1 2 plus 2 sin square theta, 2 sin square theta minus 4 sin square theta। ବୁଝିଲା କି ନାହିଁ? ତାହେଲେ 2 minus 4 sin square theta, 2 sin square theta ଗଲେ କେତେ ରହିବ? ଚାରିଟା sin square theta ଥିଲା, ସେଥିରୁ ଦୁଇଟା sin square theta ଚାଲିଗଲା, ଆହୁରି ମାଇନସ୍ ଦୁଇଟା sin square theta ରହୁଛି। ତାହେଲେ 2 minus 2 sin square theta divide by cos square theta is equal to, ଯଦି ମୁଁ 2 କମନ୍ ନେଉଛି ତାହେଲେ କେତେ ହେଇଯିବ? 1 ମାଇନସ୍ 2 କମନ୍ ନେଲି, 1 minus sin square theta divide by cos square theta କୁ ବି ଲେଖି ଦେଇପାରିବି 1 minus sin square theta। ତାହେଲେ 1 minus sin square theta କାଟିଗଲା, ରହିଲା କେତେ ଆଉ? 2। ପ୍ରୁଭ୍ଡ ହେଇଗଲା। ବୁଝିହେଲା କି ନାହିଁ? ମୁଁ ୟାକୁ ଏମିତି ବି କରିପାରିଥାନ୍ତି ଯେ 1 minus sin square theta ସମାନ cos square theta ବି ଲେଖିଦେଇ ପାରିଥାନ୍ତି, କିନ୍ତୁ ମୋତେ ସର୍ଟ ଲାଗିଲା କି ନାହିଁ, 1 minus sin square theta ଜାଗାରେ ମୁଁ cos square theta ବି ଲେଖିପାରିଥାନ୍ତି। ବୁଝିହେଲା କି ନାହିଁ? ମୁଁ ଯାହା ବି କିଛି କରିପାରିଥାନ୍ତି, ମୋତେ ଲାଗିଲା ଏଇଟା କଲେ ମୋତେ ସର୍ଟ ଲାଗିବ, ତ ମୁଁ କରିପାରିଲି। ଆପଣ ଚାହିଁଲେ ୟାକୁ cos square ଥିଟାକୁ ବି ଏଇଟା cos square theta କରିଦେଇ ବି କାଟି ପାରିଥାନ୍ତେ। ବୁଝିହେଲା କି ନାହିଁ? ତାପରେ ଆସିବ 28 ନମ୍ବର। 28 ନମ୍ବର କ୍ୱେଶ୍ଚନ୍ ଦେଇଛି, ମୋବାଇଲ ଦେ।
28 ନମ୍ବର କ୍ୱେଶ୍ଚନ୍ ଦେଇଛି 1 divide by 1 plus tan square theta। ବହୁତ ଇଜି କ୍ୱେଶ୍ଚନ୍, ଦେଖ କେମିତି ବହୁତ ଟ୍ରିକ୍ସରେ କରିବି ୟାକୁ। 1 plus tan square theta plus 1 divide by 1 plus cot square theta is equal to 1। ବୁଝିଲା କି ନାହିଁ? ତ ମୁଁ ଦେଖିଲି କ'ଣ ଭାବେ ନା LHS ନେଲି, ତାକୁ ପୁଣି RHS ନେବି ରେଟ୍ଟା ଦେ। ତ ଏହାକୁ LHSକୁ ଏମିତି ସଲ୍ଭ କରିବି ଦେଖ, ଯାହାକି ଆମର ଆନ୍ସର୍ ଆସିବ 1। ତ ମୁଁ ୟାକୁ କ'ଣ କରିବି ଦେଖ, ଏବେ ଗୋଟେ ଫର୍ମୁଲା ମୁଁ ଜାଣିଛି ଦେଖ, 1 plus tan square theta is equal କେତେ ହୁଏ? Sec square theta, most important formula। ଆଉ ଗୋଟେ ଫର୍ମୁଲା ପୁଣି କ'ଣ ଜାଣିଛି ମୁଁ? 1 plus cot square theta is equal to cosec square theta, ଜାଣିଛେ କି ନାହିଁ? ଆରେ ବୋଲୋ ଭାଇ, 1 plus cot square theta equal to cosec square theta। ତ ମୁଁ 1 divided by 1 plus tan square theta ଲେଖିପାରିବି, sec square theta ଲେଖିପାରିବି ନାହିଁ? Plus 1 divide by 1 plus cot square theta ଲେଖିପାରିବି cosec square theta, ଲେଖିହେବ କି ନାହିଁ? ଲେଖିହେବ। ତାହେଲେ ମୁଁ ଜାଣିଛି 1 divide by sec theta ସମାନ କେତେ? Cos theta। Square ଅଛି ମାନେ ସ୍କୋୟାର ହେଇଯିବ, cos square theta plus 1 divide by cosec ଲେଖିଦେବି ତ sin square theta। ଦୁଇ ଲାଇନ୍ରେ ଗଣିତ ଶେଷ। Cos square theta plus sin square theta ସମାନ 1। ବୁଝିଲା କି ନାହିଁ? ଆଉ ଗୋଟେ ଫର୍ମୁଲାଟି ପଡ଼ିଲା କ'ଣ ନା sin square theta plus cos square theta is equal to 1। ତ sin square theta plus cos square theta is equal to 1, ପୁଣି ୟାକୁ cos square theta plus sin square theta ମଧ୍ୟ 1। ବୁଝିଲା କି ନାହିଁ? ତାପରେ ଯିବ 29 ନମ୍ବର। ଏଇ ପାର୍ଟରେ ମୁଁ 30 ନମ୍ବର ଯାହା କରିବି, ନେକ୍ସଟ ପାର୍ଟରେ 30ରୁ 40 ଯେତେ ପର୍ଯ୍ୟନ୍ତ ଅଛି ସାରିଦେବି, କାରଣ ଭିଡ଼ିଓ ଏତେ ଲମ୍ବା କରିବା ଆମ ପାଇଁ ସମ୍ଭବ ହେଉନାହିଁ। 29 ନମ୍ବର, 29 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? 1 divide by 1 plus cos square theta, 1 divide by 1 plus cos square theta plus 1 divide by 1 plus sec square theta, sec square theta ତ sec square theta is equal to 1। ବୁଝିହେଲା କି ନାହିଁ? ବୁଝିହେଲା କି ନାହିଁ? ତାହେଲେ ଦେଖ, ୟାକୁ ବି ମୁଁ ଆଉ ଗୋଟେ ଫର୍ମୁଲା ବି କରିଦେଇ ପାରିବି। 1 ଥିଲା 1 plus cos square theta। ଆଚ୍ଛା, ଯଦି ମନକୁ କିଛି ଫର୍ମୁଲା ଆସୁନି, ମୁଁ ଡାଇରେକ୍ଟ ୟାକୁ ଭାଙ୍ଗିବି, ଟିକେ ବଡ଼ ପ୍ରୋସେସ୍ କରିଦେବି। 1 divide by 1 plus cos square theta, ଏତେ ପର୍ଯ୍ୟନ୍ତ ମନକୁ କିଛି ଫର୍ମୁଲା ଆସୁନାହିଁ, ପୁଣି କ'ଣ କରିବି? 1 divide by 1 plus sec square theta, ଯାହା ଯେତେ ଲେଖିଦେଲି, implies that 1 divided by 1 plus cos square theta plus 1 divided by 1 plus sec square theta କୁ ଲେଖିଦେଇ ପାରିବି 1 divide 1 plus 1 divided by cos square theta ଲେଖିବ କି ନାହିଁ? Implies that 1 divided by 1 plus cos square theta plus cos square theta ଗୁଣିଯିବ ଏଠି, ଦୁଇଟା ଲସାଗୁ cos square theta ହେଇଗଲା। ତାହେଲେ ଉପରେ ହେଇଯିବ କେତେ? Cos square theta 1 ରେ ଯାଇ ଗୁଣିଲେ cos square theta plus 1, ଉପରେ କେତେ ଅଛି? ପୁରା 1 ଅଛି, is equal to ଏବେ ଯେଉଁ cos square theta ତଳେ ଅଛି ଉପରକୁ ଯାଇ ଗୁଣିଯିବ, ଏ ସହିତ ନୁହେଁ, ଏ ସହିତ ଯାଇକି। ତାହେଲେ ଅଛି 1 divide by 1 plus cos square theta plus ହେଇଯିବ, cos square theta ଉପରକୁ ପଳେଇଲେ କେତେ ହେଇଯିବ? Cos square theta divided by cos square theta plus 1 ଅଛି, ତାକୁ ମୁଁ 1 plus cos square theta କରିଦେଲି, କାରଣ a plus b ଯାହା b plus a ସେୟା। ଏବେ ଦୁଇଟା ଲସାଗୁ କେତେ ହେଇଯିବ? 1 plus cos square theta, cos square theta ଏବଂ ହର ସମାନ ହେଇଗଲା ମାନେ ଲବ ଯୋଗ ହେଇଯିବ 1 plus cos square theta। କାଟି ଦେଇପାରିବା କି ନାହିଁ? ଦୁଇ ସମାନ ଅଛି, is equal to 1। ବୁଝିହେଲା କି ନାହିଁ? ତାପରେ ଆସିବ 30 ନମ୍ବର। 30 ନମ୍ବରକୁ ଏଇଠି ଆଡ଼ଜଷ୍ଟ କରିଦେବା। 30 ନମ୍ବର କ୍ୱେଶ୍ଚନ୍ ଦେଇଛି 1 plus sin theta, 1 plus sin theta divide by 1 minus sin theta। मुझे ପ୍ଲସ୍ ଦେଇଛି ନା, ପ୍ଲସ୍ ତ plus 1 minus sin theta divide by 1 plus sin theta whole root over is equal to 2 sec theta, 2 sec theta ତ ବୁଝିଲା କି ନାହିଁ? କ୍ୱେଶ୍ଚନ୍ ଠିକ୍ ଅଛି ତ? ୟାକୁ ମୁଁ LHS ଏଇଟାକୁ ଲେଖିଦେଇପାରିବି। ଏବେ ତ ଏଇଟା ମାନେ ମୁଁ କ'ଣ ଜାଣିଲି ଦେଖ ନା, ରୁଟ୍ ଓଭର୍ ଇଏ ମାନେ ହେଉଛି root over of 1 plus sin theta, ପୁଣି ତଳେ ବି ଅଛି କେତେ? Root over of 1 minus sin theta, ବୁଝିଲା କି ନାହିଁ? Plus root over of 1 minus sin theta divide by root over of 1 plus sin theta। LHS କୁ ଭାଙ୍ଗିଲି ତ RHS କୁ ଯିବି। ତ ମୁଁ ଦେଖିଲି ଏବେ ଦେଖ ଦୁଇଟା ଲସାଗୁ ନେଇ ନେବି, ରୁଟ୍ ଓଭର ଅଛନ୍ତି, ଦୁଇଟା ଅଲଗା ଅଲଗା ସାଇନ୍ ଅଛନ୍ତି, ମଝିରେ ମାଇନସ୍ ପ୍ଲସ୍ ଅଛନ୍ତି, ତ ଲସାଗୁ କେତେ ହେଇଯିବ ନା 1 minus sin theta whole into root over 1 plus sin theta, ବୁଝିଲା କି ନାହିଁ? ବଜ୍ରଗୁଣନ କରିଦେବା ଏବେ। ତାହେଲେ ଏ ପ୍ଲସ୍ ବି ଥିଲା ବ୍ରାକେଟ୍ ଭିତରେ, ପୁଣି ଏ ପ୍ଲସ୍ ବି ଗୁଣିଗଲା, ତାହେଲେ ଏଇ ବର୍ଗମୂଳ ବର୍ଗ ବର୍ଗ କାଟିଯିବ। ବାକି ମୁଁ ଡାଇରେକ୍ଟ ବି ଏମିତି କରିଦେଇପାରୁଛି, ଇନଡାଇରେକ୍ଟଲି, ଡାଇରେକ୍ଟ କରୁନାହିଁ। 1 ପ୍ଲସ୍ ସାଇନ୍ ଥିଟାର whole square plus root over of 1 minus sin ଥିଟାର whole square। ଏବେ ଦେଖ, ମୁଁ ଦେଖିଲି ରୁଟ୍ ଓଭର୍ ଅଛି, ହଟି ନାହିଁ, ରୁଟ୍ ଓଭର୍ ରହିଲା। ତବେ 1 minus sin theta into 1 plus sin theta କେତେ ହେଇଯିବ? 1 minus sin square theta। Formula ପଡ଼ିଗଲା a minus b whole into a plus b, a minus b whole into a plus b। ଯେଉଁ ଯେଉଁ ଫର୍ମୁଲା ପକାଉଛି ସେ ଫର୍ମୁଲା ମଧ୍ୟ ମୁଁ ଲେଖିଦେଉଛି। ତାପରେ ମୁଁ ଦେଖିଲି ଏଇଟା ଗୋଟେ ଯେ ସ୍କୋୟାରର ରୁଟ୍ ଓଭର୍ ଥିଲା, ତାର ସ୍କୋୟାର ହେଇଗଲା, ବର୍ଗମୂଳର ବର୍ଗ ହେଇଗଲା, କାଟିଗଲା। ତାହେଲେ 1 plus sin theta plus 1 minus sin theta, minus sin theta plus sin theta କାଟିଗଲା, 1 plus 1 2 divide by root over ଭିତରେ 1 minus 1 minus sin square theta ସମାନ କେତେ? 1 minus sin square theta ସମାନ କେତେ? Cos square theta, ବୁଝିଲେ କି ନାହିଁ? ତାହେଲେ ମୁଁ ଲେଖିଦେବି ରୁଟ୍ ଓଭର୍ ଭିତରେ cos square theta, cos square ଅଛି, ବର୍ଗ ଉଠିଯିବ, 2 divide by cos theta, cos theta ସମାନ 2 ଇଣ୍ଟୁ ମୁଁ ଲେଖିଦେଇପାରିବି 1 divide by cos theta, ଲେଖିହେବ କି ନାହିଁ? ସମାନ 2 ଇଣ୍ଟୁ କେତେ ହେଇଯିବ? 1 divide by cos theta ସମାନ sec theta। Prove ହେଇଗଲା। ଏହାପରେ 30ରୁ 40 ନମ୍ବରଟାକୁ ଟିକେ ଲଙ୍ଗ କ୍ୱେଶ୍ଚନ୍ ଅଛି, ନେକ୍ସଟ ଭିଡ଼ିଓରେ ଏହାର ଆଉ ଗୋଟେ ପାର୍ଟ କରିଦେଇକି ସାରିଦେବି। ରହୁଛି, ଧନ୍ୟବାଦ।